Welcome to Nabajyoti Creation. ଯେଉଁମାନେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ସ୍ନାତକ କରୁଛନ୍ତି ବା +3 କରୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏଠାରେ ଆମେ ଡିସ୍କସନ୍ କରିବି ଆସାଇନମେଣ୍ଟ ହେଉଥିବା 2023 ମସିହାରେ ଆସାଇନମେଣ୍ଟ ହେଉଥିବା କ୍ୱେଶ୍ଚନ୍, ଯାହାକି AECC 1, ଯାହାକି Environmental Study and Disaster Management, ଯାହାକି 22-23ରେ ଯେ ନୂଆ ସିଲାବସ୍ ଆସିଛି, ସେଇ ତାରି ବିଷୟରେ ଆମେ ଆଲୋଚନା କରିବା ଏବଂ ମାନେ ଆସାଇନମେଣ୍ଟ ଯେ ଏକ୍ଜାମ୍ ହେଉଛି ତାର ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଜଣାଇବି। ପୂର୍ବରୁ ମଧ୍ୟ ଓଡ଼ିଆ ଅନର୍ସ ପିଲାମାନଙ୍କର ପ୍ରଥମ ସେମିଷ୍ଟର, ଯିଏକି BOD 1 ଏବଂ BOD 2 ଆସାଇନମେଣ୍ଟର ସମ୍ପୂର୍ଣ୍ଣ ଉତ୍ତର ମୁଁ ମୋର ଡେସ୍କ୍ରିପସନ୍ ବା ଇଏର ଦେଇସାରିଛି, ଲିଙ୍କ୍ ଦେଇସାରିଛି, ଯାହାକି ମଧ୍ୟ ୟୁଟ୍ୟୁବରେ ସମ୍ପୂର୍ଣ୍ଣ ଭାବରେ ଅପଲୋଡ଼ କରିସାରିଛି ମୋର ନବଜ୍ୟୋତି କ୍ରିଏସନ୍। ଯେଉଁମାନେ ଦେଇନାହାନ୍ତି ବା ଦେଖିନାହାନ୍ତି, ସେମାନେ ନିହାତି ଭାବରେ ଦେଖନ୍ତୁ, ଯାହାକି ବହୁତ ହେଲ୍ପଫୁଲ୍ ହେବ। ଏବଂ AECC 1 ଏଠାରେ ଡିସ୍କସନ୍ କରାଯିବ। ଏହାପରେ ମଧ୍ୟ ଅନ୍ୟାନ୍ୟ ଜି ପେପର ଗୁଡ଼ାକୁ ମଧ୍ୟ ଡିସ୍କସନ୍ କରିବି। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ବଜାଇ ଦିଅନ୍ତୁ। ତା ସହିତ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତା ସହିତ ନିଜର ମତାମତ ନିହାତି ଭାବରେ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। କହି ରଖିବି ଏପରି ଏକ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯାହାକି ଯେଉଁମାନଙ୍କର ବ୍ୟାକ୍ ଲାଗିଥିଲା ବା 2022 ମସିହାର ପିଲାମାନେ, 2021-22ରୁ ଯେଉଁମାନେ ଆଡ଼ମିସନ୍ ହେଇଥିଲେ, ତାଙ୍କର ଯଦି ବ୍ୟାକ୍ ଲାଗିଥିଲା, AECC 1 ଏହି ଯେ ଭିଡ଼ିଓ ଦେଖିକି ଦେବେ ନାହିଁ, କାହିଁକିନା ଏ ଭିଡ଼ିଓଟି 2022 ଏବଂ 23, ଯାହାକି 23 ମସିହାରେ ଏକ୍ଜାମ୍ ଦେଉଥିଲା ପିଲାମାନଙ୍କ ପାଇଁ। ଯେହେତୁ ତୁମର ବ୍ୟାକ୍ ଲାଗିଥିଲା, ପ୍ରିଭିୟସ୍ ଇୟର୍ ଯେଉଁ କ୍ୱେଶ୍ଚନ୍ ଥିଲା ତାକୁ ବି ଫଲୋ କରନ୍ତୁ। ଯଦି ନ ପାଉଛନ୍ତି, ତାହେଲେ ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ ବା ଟେଲିଗ୍ରାମରେ ମେସେଜ୍ କରନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ଦେଇପାରିବି। ଆମେ AECC 1 ବା Environmental Studies and Disaster Management, ଯାହାକି 2022-23 ମସିହାରେ ଯାହା AECC କିଛିଟା ସିଲାବସ୍ ଚେଞ୍ଜ ହେଇଥିଲା, ତା ବିଷୟରେ ଆମେ ଆଲୋଚନା କରିବା, ଯାହାକି ଆସାଇନମେଣ୍ଟ ମଧ୍ୟ କିଛି ନୂଆ ଆସିଛି। ପ୍ରଥମ କ୍ୱେଶ୍ଚନ୍ AECCର ଡିସ୍କସନ୍ କରିବା। ନିମ୍ନଲିଖିତ ଉତ୍ସ ଗୁଡ଼ିକ ମଧ୍ୟରୁ କେଉଁଟି ବାୟୁ ପ୍ରଦୂଷଣର ପ୍ରାକୃତିକ ଉତ୍ସ? ମାନେ କାହା ଦ୍ୱାରା ବାୟୁ ପ୍ରଦୂଷିତ ହୋଇଥାଏ ଏବଂ ଏହା ହେଲା ମାନେ କ'ଣ ପ୍ରାକୃତିକ ଉତ୍ସ, ଯାହାକି ଆଗ୍ନେୟଗିରି ଉଦ୍ଗୀରଣ। କ୍ୱେଶ୍ଚନ୍ କ'ଣ ଅଛି ନା, ପୃଥିବୀ ପୃଷ୍ଠର ଡେସ୍ ଜଳ ଦ୍ୱାରା ଆଚ୍ଛାଦିତ, ଯାହାକି 3/4 ବା ତିନି ଭାଗ। ଯଦି ସମୁଦାୟ ପୃଥିବୀକି ଚାରି ଭାଗ ଧରାଯାଏ, ସେଥିରୁ ସମୁଦାୟ ତିନି ଭାଗ ଜଳ। ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ବିଭିନ୍ନ ଟ୍ରଫିକ୍ ସ୍ତରରେ ବିଭିନ୍ନ ଜୀବଙ୍କ ମଧ୍ୟରେ ଲିଙ୍କ ସାଧାରଣତଃ ଡେସ୍ ସୂଚିତ କରେ। ଏହାର ସଠିକ୍ ଉତ୍ତର ହେଲା ଇକୋଲୋଜିକାଲ ପିରାମିଡ଼। ନମ୍ବର କ୍ୱେଶ୍ଚନ୍ ଅଛି, ଡେସ୍ ହେଉଛି ଜଳଚକ୍ରର ପ୍ରଥମ ସୋପାନ। ଯେହେତୁ ଜଳ ପ୍ରଥମେ ବାଷ୍ପୀକରଣ ହେବା ଯୋଗୁଁ ଜଳଚକ୍ର ମାନେ କାର୍ଯ୍ୟ ଆରମ୍ଭ ହୋଇଥାଏ, ସେଥିପାଇଁ ଏହାର ସଠିକ୍ ଉତ୍ତର ହେଲା ବାଷ୍ପୀକରଣ। 5 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶର ଜୈବିକ ଉପାଦାନ ନୁହେଁ? ଜୈବିକ ଉପାଦାନ କ'ଣ? ଯାହାର ଜୀବନ ଅଛି। ତ କ୍ୱେଶ୍ଚନ୍ ଏଠି ମାଗିଲା ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶର ଜୈବିକ ଉପାଦାନ ନୁହେଁ, ମାନେ ଜୈବିକ ଉପାଦାନ ନୁହେଁ। ମଣିଷର ଜୀବନ ଅଛି, ବୃକ୍ଷର ମଧ୍ୟ ଜୀବନ ଅଛି, ଅଣୁଜୀବର ଜୀବନ ଅଛି, କିନ୍ତୁ ପର୍ବତର ଜୀବନ ନାହିଁ। ସେଥିପାଇଁ ଏହାର ସଠିକ୍ ଉତ୍ତର ପର୍ବତ। 6 ନମ୍ବର କ୍ୱେଶ୍ଚନ୍ ହେଲା, କେଉଁ ବର୍ଷରେ ସ୍ଥାୟୀ ବିକାଶ ବା ସଷ୍ଟେନେବଲ୍ ଡେଭଲପମେଣ୍ଟ ଶବ୍ଦଟି ଆସିଲା? ଏହାର ସଠିକ୍ ଉତ୍ତର ହେଲା 1992। ଏବଂ 7 ନମ୍ବର କ୍ୱେଶ୍ଚନ୍ ଡିସ୍କସ୍ କରିବା, ଡେସ୍ ଚକ୍ର ଶାରୀରିକ, ରାସାୟନିକ ଏବଂ ଜୈବିକ ପ୍ରଣାଳୀ। ଏହାର ସଠିକ୍ ଉତ୍ତର ହେଲା ଜୈବ ଭୂ ରାସାୟନିକ ଚକ୍ର। 8 ନମ୍ବର କ୍ୱେଶ୍ଚନ୍ ଦେଲା, ଶବ୍ଦ ପ୍ରଦୂଷଣକୁ କେଉଁଥିରେ ମାପାଯାଏ? ଡେସିବେଲ୍। କୌଣସି ଗୀତର ଡେସିବେଲ୍ ଅଧିକା ହେଲେ ଆମକୁ ବହୁତ ଜୋରରେ ଶୁଭିଥାଏ, ଯାହାକି ଡେସିବେଲ୍ କମ୍ ହେଲେ ତା ଶବ୍ଦର ପରିମାଣ ବା ଶବ୍ଦର କର୍କଶ ଭାବ ମଧ୍ୟ କମ୍ ଥାଏ, ଯାହାକି ଡେସିବେଲ୍ ଭାବରେ ମପା ହେଇଥାଏ। 9 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଭୋପାଳ ଗ୍ୟାସ୍ ଦୁର୍ଘଟଣା ପାଇଁ କେଉଁ ଗ୍ୟାସ୍ର ଲିକ୍ ମୁଖ୍ୟତଃ ଦାୟୀ ଥିଲା? ଯେଉଁ ଭୋପାଳ ଗ୍ୟାସ୍ ଦୁର୍ଘଟଣା ହେଇଥିଲା, ଏହାର ହେଲା ମିଥାଇଲ୍ ଆଇସୋସିଆନେଟ୍, ଯାହାର ସଠିକ୍ ଉତ୍ତର ହେଲା ମିଥାଇଲ୍ ଆଇସୋସିଆନେଟ୍। 10 ନମ୍ବର କ୍ୱେଶ୍ଚନ୍ ଯାହାକି ଅଛି, ଡେସ୍ ସ୍ତର ହେଉଛି ବାୟୁମଣ୍ଡଳ ସବୁଠାରୁ ଉତ୍ତପ୍ତ ଅଂଶ ବା ଉତ୍ତପ୍ତ ସ୍ତର, ତାହା ହେଲା ଥର୍ମୋସ୍ଫିୟର। 11 ନମ୍ବର କ୍ୱେଶ୍ଚନ୍ ଦେଲା, ଡେସ୍ ହେଉଛି ଗ୍ୟାସୀୟ ନାଇଟ୍ରୋଜେନର ବା ନାଇଟ୍ରୋଜେନକୁ ଆମୋନିୟମରେ ପରିଣତ କରିଥାଏ, ତାହା ହେଲା ଯବକ୍ଷାରଜାନ ବିବନ୍ଧନ। 12 ନମ୍ବର କ୍ୱେଶ୍ଚନ୍ ଯାହା ଅଛି, ଅତ୍ୟଧିକ ଶବ୍ଦ ପ୍ରଦୂଷଣ ଡେସ୍ର କାରଣ ହୋଇପାରେ। ଏହାର ସଠିକ୍ ଉତ୍ତର ହେଲା ଉପରୋକ୍ତ ସମସ୍ତ, କାହିଁକିନା ଶ୍ରବଣ ଦୁର୍ବଳତା, ରକ୍ତଚାପରେ ବୃଦ୍ଧି ଏବଂ ଅନିଦ୍ରା ସମୁଦାୟ ହେଉଥିବାରୁ ଅଲ୍ the above ହେବ। 13 ନମ୍ବର କ୍ୱେଶ୍ଚନ୍ ଯାହା ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସେଡିମେଣ୍ଟାରୀ ବାୟୋଜିଓକେମିକାଲ ସାଇକେଲ? ଏହାର ସଠିକ୍ ଉତ୍ତର ହେଲା କାର୍ବନ ବା ଅଙ୍ଗାରକାମ୍ଳ।
ଏବଂ 14 ନମ୍ବର କ୍ୱେଶ୍ଚନ୍ ହେଲା କ'ଣ ଦେଇଛି? ବିପର୍ଯ୍ୟୟ ପରିଚାଳନା କାହାକୁ ଅନ୍ତର୍ଭୁକ୍ତ କରେ? ଏହାର ସଠିକ୍ ଉତ୍ତର ହେଲା ପୁନର୍ବାସ। ବା ବିପର୍ଯ୍ୟୟ ପରିଚାଳନା କାହାକୁ ଅନ୍ତର୍ଭୁକ୍ତ କରେ? ଏହାର ସଠିକ୍ ଉତ୍ତର ପୁନର୍ବାସ। 15 ନମ୍ବର କ୍ୱେଶ୍ଚନ୍ ଅଛି, ଡେସ୍ ହେଉଛି ପୃଥିବୀର ବାୟୁମଣ୍ଡଳର ଏକ ଅଂଶ ଯାହାକି ପୃଥିବୀର ସମସ୍ତ ତରଳ ପଦାର୍ଥ ଧାରଣ କରିଥାଏ। ଏହାର ସଠିକ୍ ଉତ୍ତର ହେଲା ହାଇଡ୍ରୋସ୍ଫିୟର ବା ଜଳୀୟ ମଣ୍ଡଳ। 16 ନମ୍ବର କ୍ୱେଶ୍ଚନ୍ ଯାହା ଅଛି, ଡେସ୍ ହେଉଛି ପୃଥିବୀ ମାନେ ପୃଥିବୀ ବାୟୁମଣ୍ଡଳ ଶେଷ ସ୍ତର, ଯାହାକି ଏକ୍ସୋସ୍ଫିୟର। ବା ଡେସ୍ ହେଉଛି ପୃଥିବୀ ବାୟୁମଣ୍ଡଳ ଶେଷ ସ୍ତର, ଏକ୍ସୋସ୍ଫିୟର ହେଲା ସଠିକ୍ ଉତ୍ତର। 17 ନମ୍ବର କ୍ୱେଶ୍ଚନ୍ ଦେଲା, ଏକ ବିପଦ ସେଇଠାରେ ଅବସ୍ଥିତ ଯେଉଁଠାରେ। ଏହାର ଅପସନ୍ ଦେଲା ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା, ଠିକ୍ ଅଛି। ତାପରେ ବି ଦେଲା ଅଲ୍ the ସମସ୍ତ ଗଲା। ତାପରେ ସିଟା ଦେଲା ବିପର୍ଯ୍ୟୟ ପରିମାଣ ପାଇଁ ଆଶଙ୍କା ଏବଂ ବିପର୍ଯ୍ୟୟ ସମ୍ପତ୍ତି ଏବଂ ଜୀବନ ପ୍ରତି ବିପଦ। ଏହାର ସଠିକ୍ ଉତ୍ତର ହେଲା ବିପଦ ମାନେ ସମସ୍ତ ଉପରେ ପାଖାପାଖି ବିପଦ ଅଛି, ଯାହାକି ଅଲ୍ the above ମାରିବା ବା ଉପରୋକ୍ତ ସମସ୍ତ ମାରିବା, ଯାହା ସଠିକ୍ ଉତ୍ତର। 18 ନମ୍ବର କ୍ୱେଶ୍ଚନ୍ ଯାହା ଅଛି, ଭୋପାଳ ଗ୍ୟାସ୍ ଦୁର୍ଘଟଣା କାହାର ଏକ ଉଦାହରଣ? ଆଣବିକ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ଶିଳ୍ପ ବିପର୍ଯ୍ୟୟ। ଯେହେତୁ ଏଟା ଭୋପାଳ ଗ୍ୟାସ୍ ଟ୍ରାଜେଡି ବା ଯେଟା ହେଇଥିଲା, ତାହା ଇଣ୍ଡଷ୍ଟ୍ରି ବା ଶିଳ୍ପ କାରଖାନାରୁ ହେଇଥିଲା, ସେଥିପାଇଁ ଏଟା ଇଣ୍ଡଷ୍ଟ୍ରି ବୋଲି, ଯାହାକି ଶିଳ୍ପ ବିପର୍ଯ୍ୟୟ ବୋଲି ଏହାର ସଠିକ୍ ଉତ୍ତର ଆନ୍ସର୍। 19 ନମ୍ବର କ୍ୱେଶ୍ଚନ୍ ତ ଦେଲା, ବାୟୁମଣ୍ଡଳର ନିମ୍ନଲିଖିତ ସ୍ତର ମଧ୍ୟରୁ କେଉଁଟିରେ ଓଜୋନ ସ୍ତର ଦେଖାଯାଏ? ଏହାର ସଠିକ୍ ଉତ୍ତର ହେଲା ଷ୍ଟ୍ରାଟୋସ୍ଫିୟର। ନମ୍ବର କ୍ୱେଶ୍ଚନ୍ ଯାହାକି ଅଛି, ଅକ୍ଟୋବର 29, 1999ରେ ଓଡ଼ିଶାକୁ ଆସିଥିବା ଚକ୍ରକାରର ଏକ ଉଦାହରଣ, ଯାହାକି 1999 ମଧ୍ୟ ମହାବାତ୍ୟା ବା ସୁପର ସାଇକ୍ଲୋନ୍ ସଠିକ୍ ଉତ୍ତର। 21 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, କେଉଁଟି ଏକ ଜୈବିକ ଉପାଦାନ ନୁହେଁ? ଯାହାର ଜୀବନ ଅଛି ସେ ହେଲା ଜୈବିକ। ଉତ୍ପାଦକ ଯେଉଁ ମାନେ ତାର ଜୀବନ ଅଛି, ବିଘଟନ, ଖାଉଟି ସମସ୍ତଙ୍କର ଜୀବନ ଅଛି, କିନ୍ତୁ ସୂର୍ଯ୍ୟାଲୋକର ଜୀବନ ନାହିଁ, ସେଥିପାଇଁ ଏଟା ସଠିକ୍ ଉତ୍ତର ସନଲାଇଟ୍। 22 ନମ୍ବର କ୍ୱେଶ୍ଚନ୍ ଦେଲା ଯାହାକି ଭାରତରେ କେଉଁ ପ୍ରକାର ବିପର୍ଯ୍ୟୟ ଅଧିକା ଦେଖାଯାଏ? ଏହାର ସଠିକ୍ ଉତ୍ତର ହେଲା ବନ୍ୟା। ଯେହେତୁ ଯଦି ବର୍ଷା ଦିନେ ପ୍ରାୟତଃ ଭାରତର ବହୁ ସ୍ଥାନରେ ବନ୍ୟା ଦେଖାଇଥାଏ ବା ବନ୍ୟା ବିପର୍ଯ୍ୟୟ ଦେଖାଇଥାଏ। 23 ନମ୍ବର କ୍ୱେଶ୍ଚନ୍ ଯାହା ଦେଲା, ପରିବେଶ ବା ଏନଭାଇରନମେଣ୍ଟ ଶବ୍ଦ କେଉଁ ଫ୍ରେଞ୍ଚ ଶବ୍ଦରୁ ଉତ୍ପନ୍ନ ଯାହା ଘେରି ରହିଥିବାକୁ ବୁଝାଏ? ଯାହାକୁ ହେଲା ଏନଭିରନ୍। ନମ୍ବର କ୍ୱେଶ୍ଚନ୍ ଯାହା ଦେଲା, କଲେରା ରୋଗର ମୁଖ୍ୟ କାରଣ କେଉଁଟି? ଯାହାର ସଠିକ୍ ଉତ୍ତର ହେଲା ଖରାପ ପରିମଳ ବା ଖରାପ ପରିବେଶ। 25 ନମ୍ବର କ୍ୱେଶ୍ଚନ୍ ଦେଲା, ଖାଦ୍ୟ ଏବଂ ପନିପରିବା ଗୁରୁତ୍ୱପୂର୍ଣ୍ଣ କାରଣ, ମାନେ ଯଦି ଖାଦ୍ୟ ଏବଂ ପନିପରିବା କାହିଁକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ? ଏହାର ସଠିକ୍ ଉତ୍ତର ହେଲା ସେମାନେ ଆପଣଙ୍କୁ ଭିଟାମିନ୍ ବା ଭିଟାମିନ୍, ମିନେରାଲ, ପୋଷକ ତତ୍ତ୍ୱ ମଧ୍ୟ ଯୋଗାଇଥାନ୍ତି। ଭିଟାମିନ୍ ଯୋଗାଇଥାଏ କିଏ? ଖାଦ୍ୟ ବା ପନିପରିବା ଆମକୁ ଯୋଗାଇଥାଏ। 26 ନମ୍ବର କ୍ୱେଶ୍ଚନ୍ ଦେଲା, ଭୂକମ୍ପ ତୀବ୍ରତାକୁ ରେକର୍ଡ଼ କରିବା ପାଇଁ କେଉଁ ଉପକରଣ ବ୍ୟବହୃତ ହୁଏ? ହେଲା ସେସ୍ମୋଗ୍ରାଫ। ସେସ୍ମୋଗ୍ରାଫକୁ ନେବା ଦ୍ୱାରା ଆମେ ଭୂକମ୍ପର ତୀବ୍ରତା ମାପିଥାଉ। ଭୂକମ୍ପର ତୀବ୍ରତା ମାପିବା ପାଇଁ ଆମେ ସେସ୍ମୋଗ୍ରାଫକୁ ୟୁଜ୍ କରିଥାଉ, କିନ୍ତୁ ତାର ଏକକଟା ହେଲା ରିକ୍ଟର ସ୍କେଲରେ ପ୍ରକାଶିତ ହୋଇଥାଏ, ଯାହାକି 4.6, 4.5 Richter scale. Number question ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଠି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ ବା କେଉଁଟା ଗ୍ରୀନ୍ ହାଉସ୍ର ଗ୍ୟାସ୍ ନୁହେଁ? ଏହାର ସହିତ ସଠିକ୍ ଉତ୍ତର ଦେଖିବା ନାଇଟ୍ରୋଜେନ୍ ଏବଂ ଅକ୍ସିଜେନ୍। ଯେହେତୁ ଅକ୍ସିଜେନ୍ ନାହିଁ, ନାଇଟ୍ରୋଜେନ୍ର ସଠିକ୍ ଉତ୍ତର ହେବ। ନାଇଟ୍ରୋଜେନ୍ ଯେହେତୁ ଗୋଟେ ଦେଇଛି, ନାଇଟ୍ରୋଜେନ୍ ଆନ୍ସର୍ ଠିକ୍ ହେବ। ଏବଂ 28 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଡେସିବଲ୍ ସ୍ତରକୁ ଶବ୍ଦ ପ୍ରଦୂଷଣ ଭାବେ ବ୍ୟାଖ୍ୟା କରାଯାଏ? ଯାହାକି ସଠିକ୍ ଉତ୍ତର ହେଲା 80 ଡେସିବେଲ୍ ବା ତାଠୁ ଅଧିକ। ଡେସିବେଲ୍ ମାନେ 80ରୁ ଅଧିକ ହେଲେ ତାକୁ ଶବ୍ଦ ପ୍ରଦୂଷଣ ଭାବରେ ଗ୍ରହଣ କରାଯାଏ, ଯାହାକି ଡିଜେର ମଧ୍ୟ ଅଧିକ ଥାଏ, ଯାହାକି ଶବ୍ଦ ପ୍ରଦୂଷଣ କରିଥାଏ। 29 ନମ୍ବର କ୍ୱେଶ୍ଚନ୍ ଯାହା ଦେଲା, ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ଥାୟୀ ବିକାଶ ମାନଦଣ୍ଡ ଭାବେ ଅନ୍ତର୍ଭୁକ୍ତ ନୁହେଁ? ବହନ କ୍ଷମତା, ଯାହାକି ଏହାର ସଠିକ୍ ଉତ୍ତର। ଏହା ହେଲା ବିକଳ୍ପ ଭାବରେ ସ୍ଥାୟୀ ଭାବରେ ମାନଦଣ୍ଡ ଭାବରେ ଅନ୍ତର୍ଭୁକ୍ତ ନୁହେଁ। 30 ନମ୍ବର କ୍ୱେଶ୍ଚନ୍ ଦେଲା ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମନୁଷ୍ୟକୃତ ଇକୋସିଷ୍ଟମ୍? ଏହାର ସଠିକ୍ ଉତ୍ତର ହେଲା, ଯଦି ଦେଖିବା, ମରୁଭୂମି ତ କେବେ ଗୋଟେ ମଣିଷ ଦ୍ୱାରା ସୃଷ୍ଟି ହେଇପାରିବ ନାହିଁ, ବା ତୃଣଭୂମି ମଧ୍ୟ ସୃଷ୍ଟି ହେଇପାରିବନି, ଜଙ୍ଗଲ ମଧ୍ୟ ସୃଷ୍ଟି ହେଇପାରିବନି, ଯାହାକି କ୍ରପ୍ ଫିଲ୍ଡ ବା ଫସଲ କ୍ଷେତ୍ର ଗୋଟେ ମନୁଷ୍ୟ ଚାଷ କରିବା ଦ୍ୱାରା ସୃଷ୍ଟି ହେଇଥାଏ, ଯାହାକି ମନୁଷ୍ୟ ଗୋଟେ କ୍ରପ୍ ମାନେ ଚାଷ କରିଥିବା ବିଲକୁ ମଧ୍ୟ ବୁଝେଇପାରେ, ଯାହାକି ଏହାର ସଠିକ୍ ଉତ୍ତର ହେଲା କ୍ରପ୍ ଫିଲ୍ଡ ବା ଫସଲ କ୍ଷେତ୍ର, ଯାହା ଚାଷ ଜମି। ନମ୍ବର କ୍ୱେଶ୍ଚନ୍ ଦେଲା, ଗ୍ରୀନ୍ ହାଉସ୍ ବା ସବୁଜ ଗୃହ ପ୍ରଭାବର ପରିମାଣ ବା ପରିଣାମ କ'ଣ ହେଉଛି? ଏହାର ସଠିକ୍ ଉତ୍ତର ହେଲା ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ। 32 ନମ୍ବର କ୍ୱେଶ୍ଚନ୍ ହେଲା, ଭାରତର ସଂସଦ ଦ୍ୱାରା ବାୟୁ ପ୍ରତିରୋଧ ଏବଂ ନିୟନ୍ତ୍ରଣ ଅଧିନିୟମ କେବେ ଅନୁମୋଦନ ଲାଭ କଲା? ଏହାର ସଠିକ୍ ଉତ୍ତର ହେଲା 1981। 33 ନମ୍ବର କ୍ୱେଶ୍ଚନ୍ ହେଲା, ହେପାଟାଇଟିସ୍ କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ଏହାର ସଠିକ୍ ଉତ୍ତର ହେଲା ଯକୃତ ବା ଲିଭର। ହେପାଟାଇଟିସ୍ ଯକୃତ ବା ଲିଭରକୁ କ୍ଷତିଗ୍ରସ୍ତ କରିଥାଏ ବା ପ୍ରଭାବିତ କରିଥାଏ। 34 ନମ୍ବର କ୍ୱେଶ୍ଚନ୍ ହେଲା, ସମାନ ଭୌଗୋଳିକ ଅଞ୍ଚଳରେ ବାସ କରୁଥିବା ସମାନ ପ୍ରଜାତିର ଏକ ଗୋଷ୍ଠୀ ଡେସ୍ ଭାବରେ ଜଣାଶୁଣା, ଯାହାକି ପପୁଲେସନ୍ ବା ଜନସଂଖ୍ୟା ଭାବରେ ଜଣାଶୁଣା। 35 ନମ୍ବର କ୍ୱେଶ୍ଚନ୍ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟ ବିପର୍ଯ୍ୟୟ ନୁହେଁ? ଜାତୀୟ ବିପର୍ଯ୍ୟୟ ଯଦି ଆଲୋଚନା କରିଲେ, ଅପସନ୍କୁ ଦେଖିଲେ ସୁନାମି ତ ନୁହେଁ, ଆଗ୍ନେୟ ଉଦ୍ଗୀରଣ ବି ତ ନୁହେଁ ଏବଂ ବନ୍ୟା ତାହା ବି ମଧ୍ୟ ନୁହେଁ। କାହିଁକି ଏହା ହେଲା ମାନେ ବିପର୍ଯ୍ୟୟ ଭିତରେ ଆସୁଛି। ବନ୍ୟା, ବାତ୍ୟା, ଆଗ୍ନେୟ ଉଦ୍ଗୀରଣ ଏସବୁ ଆସୁଛି। ଏହାର ସଠିକ୍ ଉତ୍ତର ହେଲା ବ୍ଲୋ ଆଉଟ୍। 37 ନମ୍ବର କ୍ୱେଶ୍ଚନ୍ ହେଲା, ଡେସ୍ ଇକୋସିଷ୍ଟମ୍ ସମସ୍ତ ଜୀବନ୍ତ ଉପାଦାନକୁ ବର୍ଣ୍ଣନା କରେ ବା ବାୟୋଟିକ୍। ହେଲା ଜୈବିକ, ଏହାର ସଠିକ୍ ଉତ୍ତର। 37 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, ଡେସ୍ ଏକ ଇକୋସିଷ୍ଟମରେ ଶକ୍ତି ପ୍ରବାହକୁ ସୂଚିତ କରେ। ଏହାର ସଠିକ୍ ଉତ୍ତର ହେଲା ଖାଦ୍ୟ ଜାଲକ ବା ଫୁଡ୍ ୱେବ୍। 38 ନମ୍ବର କ୍ୱେଶ୍ଚନ୍ ଦେଲା, ଡେସ୍ ପୃଥିବୀ ବାୟୁମଣ୍ଡଳ ସର୍ବନିମ୍ନ ସ୍ତର ବା ପ୍ରଥମ ସ୍ତର ଟ୍ରପୋସ୍ଫିୟର, ଯାହାକି ଆମ ମଥା ଉପରେ ଅବସ୍ଥିତ। 39 ନମ୍ବର କ୍ୱେଶ୍ଚନ୍, ଇକୋସିଷ୍ଟମ ଶବ୍ଦ କିଏ ନାମିତ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଟାନ୍ସଲେ। ଏହାର ସଠିକ୍ ଉତ୍ତର ହେଲା ଟାନ୍ସଲେ ଇକୋସିଷ୍ଟମର। 40 ନମ୍ବର କ୍ୱେଶ୍ଚନ୍ ଦେଖିବା ଯଦି, ଭୋପାଳ ଗ୍ୟାସ୍ ଦୁର୍ଘଟଣା ପାଇଁ କେଉଁ ଆମେରିକୀୟ କମ୍ପାନୀ ଦାୟୀ? ଯାହାକି ୟୁନିୟନ କାର୍ବାଇଡ୍। ଏହା ଥିଲା ଆମେରିକା କମ୍ପାନୀ ଏବଂ ଭୋପାଳ ଗ୍ୟାସ୍ ଯେଉଁ ଦୁର୍ଘଟଣା ହେଇଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ଦାୟୀ। 40 ନମ୍ବର କ୍ୱେଶ୍ଚନ୍, ଗୋରୁ ପରି ପଶୁମାନେ ଖାଦ୍ୟ ହଜମ କଲା ସମୟରେ ଡେସ୍ ଉତ୍ପନ୍ନ କରନ୍ତି। ଏହାର ସଠିକ୍ ଉତ୍ତର ହେଲା ମିଥେନ୍। ମିଥେନ୍ ଉତ୍ପନ୍ନ କରିବା ଦ୍ୱାରା ଗୋରୁମାନେ ତାଙ୍କ ଖାଦ୍ୟ ହଜମ ଭଲ ଭାବରେ ହୋଇଥାଏ। 42 ନମ୍ବର କ୍ୱେଶ୍ଚନ୍ ଦେଲା, ରେଡ଼ିଓ ଆକ୍ଟିଭିଟି ପ୍ରଦୂଷଣ ସେତେବେଳେ ହୁଏ ଯେତେବେଳେ ବାୟୁମଣ୍ଡଳରେ ରେଡ଼ିଓ ଆକ୍ଟିଭିଟି ଉତ୍ପାଦନ ଗୁଡ଼ିକର ବା ଉପାଦାନ ଗୁଡ଼ିକ ଉପସ୍ଥିତି ହୁଏ, ବିଶେଷତଃ ଯେତେବେଳେ ସେମାନଙ୍କର ଉପସ୍ଥିତି ଅଜାଣତରେ କିନ୍ତୁ ତଥାପି ଇକୋ ସିଷ୍ଟମ ପାଇଁ ବିପଦ ସୃଷ୍ଟି କରେ, ତାହାକୁ ଡେସ୍ କୁହାଯାଏ। ଏହାର ସଠିକ୍ ଉତ୍ତର ହେଲା ରେଡ଼ିଓ ଆକ୍ଟିଭିଟି ପ୍ରଦୂଷଣ। 43 ନମ୍ବର କ୍ୱେଶ୍ଚନ୍, ପରିବେଶ ବା ଏନଭାରମେଣ୍ଟ ଶବ୍ଦ କିଏ ନାମିତ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା କାଲେଲି। 44 ନମ୍ବର କ୍ୱେଶ୍ଚନ୍, ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା କେଉଁ ବର୍ଷ ମିଳିତ ଜାତିସଂଘ ଆୟୋଗ ଆରମ୍ଭ ହୋଇଥିଲା? ଯଦି ଦେଖାଯାଏ, ତାହେଲେ ଏହାର ସଠିକ୍ ଉତ୍ତର ହେଲା 1992 ମସିହାରେ। 45 ନମ୍ବର କ୍ୱେଶ୍ଚନ୍, ଇନଫ୍ଲୁଏଞ୍ଜା ଶବ୍ଦ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଫ୍ଲୁ, FLU। 46 number question, Bharat ସଂସଦ ଦ୍ୱାରା WPA ବା ବନ୍ୟଜନ୍ତୁ ସୁରକ୍ଷା ଅଧିନିୟମ କେବେ ଅନୁମୋଦନ ଲାଭ କଲା? ଏହାର ସଠିକ୍ ଉତ୍ତର ହେଲା 1972। 47 ନମ୍ବର କ୍ୱେଶ୍ଚନ୍ ଦେଲା, ଗ୍ଲୋବାଲ ୱାର୍ମିଂ କ'ଣ? ଯାହାକି ଏହାର ସଠିକ୍ ଉତ୍ତର ହେଲା ପୃଥିବୀ ବାୟୁମଣ୍ଡଳ ଏବଂ ଏହାର ମହାସାଗର ହାରାହାରି ତାପମାତ୍ରାର ବୃଦ୍ଧି, ତାହା ହେଲା ଗ୍ଲୋବାଲ ୱାର୍ମିଂ। 48 ନମ୍ବର ଯାହା ଦେଲା, GPPର ସମ୍ପୂର୍ଣ୍ଣ ରୂପ କ'ଣ ବା ଫୁଲ୍ ଫର୍ମ ଅଫ୍ GPP? ଯାହା ହେଲା ଗ୍ରସ୍ ପ୍ରାଇମାରୀ ପ୍ରଡକ୍ଟିଭିଟି। 49 ନମ୍ବର କ୍ୱେଶ୍ଚନ୍ ଦେଲା, କେଉଁ କାରଣ ପାଇଁ ପ୍ରଦୂଷଣରେ DDTର ଏକ ପ୍ରମୁଖ ଯୋଗଦାନ ରହିଛି? ଏହାର ସଠିକ୍ ଉତ୍ତର ହେଲା ଏହା ଉପଯୋଗୀ ଅଣୁଜୀବମାନଙ୍କୁ ମାରିଦେଇଥାଏ। ଏବଂ 50 ନମ୍ବର କ୍ୱେଶ୍ଚନ୍, ଯାହାକି ଶେଷ କ୍ୱେଶ୍ଚନ୍ ଅଛି, ରାଷ୍ଟ୍ରୀୟ ବିପର୍ଯ୍ୟୟ ପରିଚାଳନା ଅନୁଷ୍ଠାନ କେଉଁ ସହରରେ ଅବସ୍ଥିତ? ଯାହାକି ନ୍ୟୁ ଦିଲ୍ଲୀ ବା ଦିଲ୍ଲୀରେ ଅବସ୍ଥିତ। ଏବଂ 50 ଗୋଟି କ୍ୱେଶ୍ଚନ୍ର ସମ୍ପୂର୍ଣ୍ଣ ଭାବରେ ଆନ୍ସର୍ ସରିଗଲା ଏବଂ ତଳେ ଥିବା ଫିନିଶ୍ ଆଟେମ୍ପ ମାରିଦେବେ, ଯାହାକି ଆସାଇନମେଣ୍ଟ ଏକ୍ଜାମ୍ ଦେଲାବେଳେ କାର୍ଯ୍ୟରେ ଆସିବ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ପାଇଁ। ଏବଂ ଯେଉଁମାନେ BOD 1 ଏବଂ BOD 2ରେ ଯେଉଁମାନେ ଆସାଇନମେଣ୍ଟ ଆନ୍ସର୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ମୋ ଲିଙ୍କରେ ଯାଇକି କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଏବଂ ମୋ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ପ୍ରକାରର ସୁବିଧା ସୁଯୋଗ ମିଳିପାରିବ। ଏବଂ ଯେଉଁମାନେ ଓଡ଼ିଆ ଅନର୍ସ ବା +3 ପ୍ରଥମ ସେମିଷ୍ଟର ଦେଉଛନ୍ତି ସେମାନେ ବା ଦ୍ୱିତୀୟ ସେମିଷ୍ଟର ମଧ୍ୟ ଯେଉଁମାନେ ଦେଉଛନ୍ତି ବା ଦେବା ପାଇଁ ଯିବେ, ତାଙ୍କ ପାଇଁ ମଧ୍ୟ ଗ୍ରୁପ୍ ଅଛି, ସେମାନେ ଜଏନ୍ ହେଇପାରିବେ।
Yeah.